Hello students, today I am going to read about Nyang plus Ja, Nyanjanja. So ପାଠ 34, ପାଠ 34, ପାଠ 34, ପାଠ 34, ଗ ଞ୍ଜ ଇକାର ହର୍ଷଇକାର, ଗଞ୍ଜି, ପିଞ୍ଜରା, ଲାଞ୍ଜ, ଖଞ୍ଜା, ମଞ୍ଜା, ରଞ୍ଜା, ଗୁଞ୍ଜନ, ଅଞ୍ଜନ, ଇଞ୍ଜିନ, ରଞ୍ଜନ, ସତରଞ୍ଜି, କୁଞ୍ଜବନ, ମଞ୍ଜୁଆତି, ଲଞ୍ଜାତାରା। ରଞ୍ଜୁ ଓ ସଞ୍ଜୁ ଦୁଇ ଭଉଣୀ। ଦିନେ ସଞ୍ଜବେଳେ ଦୁହେଁ ହାତ ପାପୁଲି ଓ ନଖକୁ ମଞ୍ଜୁଆତିରେ ପଚେଇଲେ। ଦୁହେଁ ସାଙ୍ଗ ହୋଇ ଶୋଇଲେ। ରାତିରେ ନିଦ ବାଉଳାରେ ରଞ୍ଜୁ ତା ହାତକୁ ସଞ୍ଜୁ ଗାଲ ଉପରେ ରଖିଦେଲା। ସଞ୍ଜୁ ବି ତା ହାତକୁ ରଞ୍ଜୁ ବେକ ଉପରେ ଥୋଇଦେଲା। ସକାଳୁ ଉଠି ଦେଖିଲା ବେଳକୁ ସଞ୍ଜୁର ଗାଲ ନାଲି ବିନ୍ଦୁ ବିନ୍ଦୁ ହୋଇ ଦିଶୁଛି। ରଞ୍ଜୁର ବେକରେ ବୁନ୍ଦା ବୁନ୍ଦା ନାଲିଆ ଦାଗ ହୋଇଯାଇଛି। ଦୁହେଁ ଲାଜରେ ମା କାନି ତଳେ ମୁହଁ ଗୁଞ୍ଜି ରହିଲେ। ପିଞ୍ଜରା ଭିତରେ ଶୁଆଟି ଥାଇ ହରି ରାମ ନାମ ଉଠଇ ଗାଇ। ଖଞ୍ଜଟି ବଜାଏ ଖଞ୍ଜଣି ସଞ୍ଜବେଳରେ ବସି, ଲଞ୍ଜା ତାରାଟିଏ ଆକାଶୁ ଦେଖ ଆସଇ ଖସି। ମଞ୍ଜି ପୋତିଥିଲି ଗଛଟି ଉଠି ଲଟେଇଲାଣି, ରଞ୍ଜାଟିଏ କରି ଲଟାକୁ ମଡ଼ା ତା ଦେହେ ଆଣି। So students, practice reading this Nyanjanja chapter properly at home.